ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ସବୁ କାମ ସହଜରେ ପୂରା ହୋଇଯିବ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବୃଷ ରାଶି, ଭାଗିଦାରୀରେ ବ୍ୟବସାୟ କରିବା ପୂର୍ବରୁ ମୁରବୀଙ୍କର ଅନୁମତି ନିଅନ୍ତୁ। ଅଫିସରେ ସହକର୍ମୀଙ୍କ ସହ ତର୍କ ବିତର୍କ ହୋଇପାରେ। ମନର କଥା ଜୀବନସାଥୀଙ୍କୁ କହିପାରନ୍ତି। ମିଥୁନ ରାଶି, ଡାକ୍ତରଙ୍କ ଲାଗି ଦିନଟି ଉତ୍ସାହରେ ପରିପୂର୍ଣ୍ଣ ରହିବ। ସମସ୍ତଙ୍କ ସହିତ ବନ୍ଧୁତାପୂର୍ଣ୍ଣ ବ୍ୟବହାର କଲେ ସମ୍ମାନ ବଢ଼ିବ। ରାଜନେତା ନୂଆ କାମ କରିବା ଲାଗି ଇଚ୍ଛୁକ ହେବେ। କର୍କଟ ରାଶି, ସମ୍ପର୍କରେ ଲାଗି ରହିଥିବା ଭୁଲ ଧାରଣା ଦୂର ହୋଇପାରେ। ଚାକିରିଆଙ୍କ ଲାଗି ଉନ୍ନତିର ନୂଆ ରାସ୍ତା ଖୋଲିପାରିବ। କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇପାରିବେ। ସିଂହ ରାଶି, କଲେଜରେ ନୂଆ ସାଙ୍ଗ ଗଢ଼ିବାକୁ ଉତ୍ସାହ ପ୍ରସ୍ତୁତ କରିବେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ନିଜ ଲୋକଙ୍କ ପ୍ରତି ଆପଣଙ୍କର ସ୍ନେହ ବଢ଼ିବ। କନ୍ୟା ରାଶି, ଲୋକମାନଙ୍କ ମଧ୍ୟରେ ଆପଣଙ୍କର ବ୍ୟବହାର ପ୍ରଶଂସା ହେବ। ବ୍ୟବସାୟିକ ଲାଗି ଦିନଟି ଖୁବ୍ ଲାଭଦାୟକ। ଅଚାନକ ଖୁସି ଖବର ପାଇପାରନ୍ତି। ଜମି ସମ୍ପର୍କିତ କାମ ସମ୍ପୂର୍ଣ୍ଣ ହୋଇପାରେ। ତୁଳା ରାଶି, ଦିନଟି ବହୁତ ଶୁଭ ରହିବ। ନିଷ୍ପତ୍ତି ଗ୍ରହଣରେ ପରିବାର ଲୋକେ ସହଯୋଗ କରିପାରନ୍ତି। ଦୋକାନୀଙ୍କୁ ଆଶାଠୁ ଅଧିକ ଲାଭ ମିଳିପାରିବ। ବେକାରଙ୍କ ଲାଗି ଚାକିରିର ସୁଯୋଗ ରହିଛି। ବିଛା ରାଶି, ବିଶେଷ କାର୍ଯ୍ୟ କରିବା ଲାଗି ଭଲ ଦିନଟିଏ। କୌଣସି ଖୁସି ଖବର ପାଇବେ। ଜମି ଦଲାଲଙ୍କର ବଡ଼ ଡିଲ୍ ଫାଇନାଲ ହୋଇବାର ସୁଯୋଗ ରହିଛି। ମା ପିଲାମାନଙ୍କୁ ଶିଷ୍ଟାଚାର ଶିଖାଇବେ। ଧନୁ ରାଶି, ସବୁ ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବେ। ଆପଣଙ୍କ ପିଲା ବ୍ୟବସାୟରେ ପୂରା ସହଯୋଗ କରିବେ। ସରକାରୀ ଚାକିରିଆ କାମରେ ବ୍ୟସ୍ତ ରହିବେ। ମକର ରାଶି, ନୂଆ କାମରେ ଭାଗ୍ୟର ପୂରା ସହଯୋଗ ମିଳିବ। ଲେଖକ ନୂଆ ପୁସ୍ତକ ଲେଖିପାରନ୍ତି। ଅଫିସରେ ତଳିଆ କର୍ମଚାରୀଙ୍କ ସହଯୋଗ ପାଇବେ। କୁମ୍ଭ ରାଶି, ବ୍ୟବସାୟୀଙ୍କ ଲାଗି ଦିନଟି ଭଲ। ଆୟରେ ବୃଦ୍ଧି ହେବ। ପଦୋନ୍ନତି ପାଇଁ ଅଧିକ ପରିଶ୍ରମ କରିବା ଦରକାର। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସମୟ କାଟିବେ। ମୀନ ରାଶି, ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କୁ ବ୍ୟବସାୟର ନିୟମ ଶିଖାଇବ। ଶିକ୍ଷକ କୌଣସି ଜରୁରୀ ଆଲୋଚନାରେ ଯୋଗ ଦେଇପାରନ୍ତି। ଜୀବନସାଥୀଙ୍କ ସହ ଭଲ ତାଳମେଳ ରହିବ।